ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରୁବେ ନମଃ। ମୁଁ ସସ୍ମିତା ଷଡ଼ଙ୍ଗୀ। ପିଲାମାନେ, ମୁଁ ଆଜି ତୁମମାନଙ୍କୁ ଏକ ସୁନ୍ଦର ଗପ ମାଧ୍ୟମରେ ଗୁରୁଙ୍କ ଆବଶ୍ୟକତା ବିଷୟରେ କହିବି। ଗପଟିର ନାମ ଗୁରୁ କାହିଁକି ଲୋଡ଼ା। ଜଣେ ସନ୍ନ୍ୟାସୀ ଥିଲେ। ଜନପଦଠାରୁ ଦୂରରେ ଏକ କୁଡ଼ିଆ କରି ସେ ରହୁଥିଲେ। ଦିନେ ସନ୍ଧ୍ୟାରେ ମନରେ ପ୍ରଶ୍ନଟିଏ ଧରି ପହଞ୍ଚିଲେ ଜଣେ ତରୁଣ। ସେ ସନ୍ନ୍ୟାସୀଙ୍କୁ ପଚାରିଲେ, ମହାଶୟ, ମୁଁ ବହୁ ଦୂରରୁ ଆସିଛି। ମୋ ମନରେ ପ୍ରଶ୍ନଟିଏ ଅଛି। ତାହା ହେଲା, ମୁଁ ଜଣେ ଗୁରୁ ଲୋଡ଼ିବି କାହିଁକି? ସନ୍ନ୍ୟାସୀ କହିଲେ, ତୁମେ ଆଗେ ବିଶ୍ରାମ ନିଅ, ତାପରେ ଦେଖିବା। କିଛି ସମୟ ପରେ ତରୁଣ ସେହି ପ୍ରଶ୍ନ ଦୋହରାଇଲେ। ସନ୍ନ୍ୟାସୀ ଏଥର ତାଙ୍କୁ କୁଡ଼ିଆ ବାହାରକୁ ଡାକିନେଇ ଦୂରରେ ଦିଶୁଥିବା କିଛି ଆଲୋକ ଆଡ଼କୁ ଆଙ୍ଗୁଳି ଦେଖାଇ କହିଲେ, ତୁମେ କେବଳ ଏତିକି କର, ସେଠିକି ଯାଇ ଫେରିଆସ। ଭାବୁଛି ତୁମେ ତୁମ ଉତ୍ତର ପାଇଯିବ। ସେତିକି ବେଳକୁ ବାହାରେ ଘନ ଅନ୍ଧାର ହୋଇ ଆସୁଥାଏ। ଯୁବକ ବାହାରିଗଲେ। ସେହି ଅଞ୍ଚଳରେ ସେ ଥିଲେ ପୂରା ନୂଆ। ଆଲୋକ ଆଡ଼କୁ ନିଘା କରି ସେ ନାକ ସିଧା ମାଡ଼ି ଚାଲିଲେ। ଆଲୋକ ଗୁଡ଼ିକ ଯେତିକି ପାଖରେ ଅଛି ବୋଲି ଲାଗୁଥିଲା, ତାହାଠାରୁ ଅନେକ ଗୁଣ ଅଧିକ ଦୂରରେ ଥିଲା। ପୁଣି ପଡ଼ିଲା ନଦୀଟିଏ, ଅରମା ଜଙ୍ଗଲ, ଏକ ପଙ୍କିଳ ପ୍ରାନ୍ତର। ନଦୀକୁ ପହଁରି ପାର ହୋଇ, କଣ୍ଟା ଝଣ୍ଟାରେ ପାଦକୁ ଛିଣ୍ଡାଇ, ପଙ୍କ କାଦୁଅରେ ସାଲୁବାଲୁ ହୋଇ ପହଞ୍ଚିଲେ ସେହି ଆଲୁଅ ପାଖରେ। ତାହା ଥିଲା ଏକ ଛୋଟିଆ ବସତିର ଆଲୋକ। ସନ୍ନ୍ୟାସୀ କହିଥିବା ମୁତାବକ ସେ ସେଠାରୁ ପୁଣି ଫେରିଲେ। ସେତେବେଳକୁ ପାହାନ୍ତା ହୋଇ ଆସୁଥିଲା। ସେ ଦେଖିଲେ, କିଛି ଦୂରରେ ଯାଇଛି ସୁନ୍ଦର ରାସ୍ତାଟିଏ। ସେ ରାସ୍ତାଟି ଧରି ଏକ ପୋଲ ଦ୍ୱାରା ନଦୀ ପାର ହୋଇ ସେ ଆଶ୍ରମରେ ପହଞ୍ଚିଲେ। ସନ୍ନ୍ୟାସୀ କହିଲେ, ଉତ୍ତର ପାଇଲ? ଯୁବକଟି ବୋକା ଭଳି ତାଙ୍କୁ ଚାହିଁଲେ। ସନ୍ନ୍ୟାସୀ କହିଲେ, ଯେମିତି ସକାଳର ପ୍ରକାଶରୁ ତୁମେ ଠିକ୍ ରାସ୍ତାଟି ପାଇଲ, ସେତୁ ଦ୍ୱାରା ନଈ ପାରିହେଲ, ସେମିତି ଗୁରୁଙ୍କ ଆଶ୍ରା କଲେ ତାଙ୍କରି ପ୍ରକାଶରେ ଅଜ୍ଞାନର ତିମିର ହଟେ, ଦୁର୍ଲଭ ଜ୍ଞାନ ଲୋକକୁ ପାଇବାର ମାର୍ଗଟି ଫିଟେ। ଗୁରୁ କେବଳ ବାଟ ଦେଖାନ୍ତି। ସେଥିପାଇଁ ହିଁ ଗୁରୁର ଆବଶ୍ୟକତା ଅଛି। ଆମେ ସେଥିପାଇଁ ଗୁରୁଙ୍କୁ ଲୋଡ଼ିଥାଉ। ଦେଖିଲ ତ ପିଲାମାନେ, ଗୁରୁଙ୍କ ସାନ୍ନିଧ୍ୟ ଦ୍ୱାରା ଆମେ ଅସାଧ୍ୟ ସାଧନା କରିପାରିବା। ଆମେମାନେ ଅଜ୍ଞାନ ରୂପକ ଅନ୍ଧାରରୁ ବାହାରି ଆଲୋକର ଦିଗରେ ବିକଶିତ ହେବା। ଆଜି ପାଇଁ ଏତିକି ରହିଲି। ହରି ଓମ୍।